2019ରୁ ବେଶ୍ ଚର୍ଚ୍ଚାରେ ରହିଆସିଛି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ବଦଳରେ ପୁରୀରୁ ଲଢ଼ିବେ ବୋଲି ଯୋଜନା ବି କରିଥିଲା ବିଜେପି। ଏକଦା ବିଜେଡିର ଗଡ଼ ବୋଲି କୁହାଯାଉଥିବା ପୁରୀରେ ଏବେ କିନ୍ତୁ ବିଜେପିର ଶକ୍ତି ବଢ଼ିଛି। 2019ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ଭାରତୀୟ ଜନତା ପାର୍ଟି। ନବାଗତ ସମ୍ବିତ ପାତ୍ର ଅଭିଜ୍ଞ ତଥା ବରିଷ୍ଠ ବିଜେଡି ନେତା ପିନାକୀ ମିଶ୍ରଙ୍କୁ ପାଣି ପିଆଇ ଦେଇଥିଲେ। ମାତ୍ର 12,000 ଭୋଟରେ ହାରି ଯାଇଥିଲେ ସମ୍ବିତ। 2024ରେ ସମ୍ବିତ ବିଜେପି ଟିକେଟରେ ପୁଣି ପୁରୀରୁ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ତେବେ ବିଜେଡିରୁ ଲଢିବେ କିଏ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 2019ରେ ହାରିବା ପରେ ସମ୍ବିତ ନିୟମିତ ଭାବେ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସୁଖ ଦୁଃଖରେ ସାମିଲ ବି ହେଉଛନ୍ତି। କିନ୍ତୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କର ଦର୍ଶନ ମିଳୁନାହିଁ, ଯାହାକୁ ନେଇ ବିଜେଡି କର୍ମୀମାନେ କ୍ଷୋଭ ପ୍ରକାଶ ବି କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଲୋକମାନେ ପସନ୍ଦ କରୁନଥିବାରୁ ପିନାକୀ ଏଥର ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକସଭା ବଦଳରେ ସେ ରାଜ୍ୟସଭା ସାଂସଦ ହେବାକୁ ଚାହୁଁଛନ୍ତି। ଗତ 1998ରୁ ଏଯାବତ୍ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଆସିଛି। 2009ରୁ ପିନାକୀ ପୁରୀରୁ ସାଂସଦ ହୋଇ ଆସୁଥିବା ବେଳେ ଏବେ ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି ବିଜୁ ଜନତା ଦଳ। ବିଜେଡି ଟିକେଟ ଦୌଡ଼ରେ ଅଛନ୍ତି ଲେନିନ ମହାନ୍ତି। ପୁରୀରୁ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ତେବେ ସବୁକିଛି ରାଜନୈତିକ ଗଣିତ ଉପରେ ହିଁ ନିର୍ଭର କରିବ। ପୂର୍ବରୁ ସଞ୍ଜୟ ଦାସବର୍ମା ଲୋକସଭା ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା, କିନ୍ତୁ ଏବେ ସଞ୍ଜୟ ବ୍ରହ୍ମଗିରିରୁ ହିଁ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଜୟନ୍ତ ଷଡ଼ଙ୍ଗୀ ଯଦି ବିଜେଡିକୁ ଆସନ୍ତି, ତେବେ ମହେଶ୍ୱର ମହାନ୍ତି କିମ୍ବା ତାଙ୍କ ପୁଅ ସାଂସଦ ପ୍ରାର୍ଥୀ ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ ନେଇ ଅଙ୍କକଷା ଜାରି ରହିବ। ଯଦି ବିଜେଡି ପ୍ରାର୍ଥୀ ଚୟନରେ ବିଳମ୍ବ କରେ, ତେବେ ସମ୍ବିତଙ୍କ ପଲା ଭାରି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Odia spot news.